ଆଳୁଚପ୍। ଚାଲନ୍ତୁ ଦେଖିବା କେମିତି ହବ ଆମର ଗରମ ଗରମ ଆଳୁଚପ୍।
ଆଳୁଚପ୍ ପାଇଁ ଆଳୁ ତ ନିହାତି ଦରକାର। ତାପରେ ଆମେ ଆଳୁରେ ମଟର, ବାଦାମ, ଲଙ୍କା ଆଉ ଧନିଆ ପାଉଡ଼ର ଏଇଟା ସବୁ ଗୋଳେଇ ଦେଇଥିଲୁ ଆଗରୁ। ତାପରେ ବେସନକୁ ପୁରା ଏମିତି ଦେଖିବେ ପାଣିଆ ପୁରା ଗୋଳିବେ, ବହଳା କଲେ କ'ଣ କି ଆଳୁଚପଟା ପୁରା ପିଠୁଆ ହେଇଯିବ। ତାପରେ ଆମେ ତେଲ ଗରମ କରିଦେଇକି ସେ ଯେଉଁ ଆଳୁ ପାଗଟାକୁ କରିଥିବା, ସେଇଟା ବି ଟିକେ ଆପଣ ତେଲରେ ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ଆମେ ଛୋଟ ଛୋଟ କରିବୁ, କାରଣ ଆମର ଛୋଟ କଡ଼େଇଟା, ସେଥିପାଇଁ ଆମେ ଛୋଟ ଛୋଟ ଆଳୁଚପ୍ କରିବୁ। ଆଳୁଚପ୍ ବନେଇବାର କିଛି ମାନେ ସେମିତି ନଥିଲା, କିନ୍ତୁ ଆମର ମୁମ୍ବାଇ ଆସିବା ପରେ ଓଡ଼ିଶା ଷ୍ଟାଇଲର ତ ଖାଇବା ମିଳୁନି ଏଠି। ସେଥିପାଇଁ ଆମେ ଭାବିଲୁ ଆମେ ଘରେ ଯେମିତି ଆମକୁ ଆସିବ ସେମିତି ଆମେ ବନେଇକି ଟିକେ ଖାଇଦେବୁ। ଆଉ ତ ସେଥିପାଇଁ ଆମେ ଚୁଇଁ ଚୁଇଁ ଆଳୁଚପ୍ କରିଛୁ। ତାକୁ ଆମେ ଲୋ ପୁରା ତେଲ ଗରମ ହେଲା ପରେ ହିଁ ପକାଇବେ, ନହେଲେ କାରଣ ଲାଗିଯିବ କଡ଼େଇରେ ତ। ତାପରେ ତାକୁ ଆମେ ପୁରା ଏମିତି ପକେଇକି ଛାଣିଦେବା। ଏବେ ଆମ ଆଳୁଚପ୍ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ କାଢ଼ିଦେବା ଆଉ ସେଥିରେ ଟିକେ ଆମେ ଲଙ୍କା ବି ଛାଣିବେ। ଯଦି ଆପଣଙ୍କୁ ଭଲ ତାହେଲେ କରିବେ, ନହେଲେ ନାହିଁ। ଆଉ ତାପରେ ଆମ ଆଳୁଚପ୍ ପୁରା ହେଇଯାଇଛି। କେମିତି ଲାଗିଲା ଆମ ଆଳୁଚପ୍ ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ।
ତା ସାଙ୍ଗକୁ ଲଙ୍କା ଦେଇ।